Hello friends, welcome to my channel Basumati Creation. କ'ଣ ଆପଣମାନେ ଗାଁ ଗ୍ରାମାଞ୍ଚଳରେ ରହୁଛନ୍ତି? କ'ଣ ଆପଣ ଜଣେ ଚାଷୀ? ଯଦି ହଁ, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବେଶ ଉପଯୋଗୀ। ଆଜି ଏହି ଭିଡ଼ିଓରେ ମୁଁ ଚାଷୀ ଭାଇ ଓ ଭଉଣୀମାନଙ୍କର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଛି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ପାଇଁ ମୋ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଠିକ୍ ସମୟରେ ପାଇପାରିବେ। ଗ୍ରାମାଞ୍ଚଳରେ ରହୁଥିବା ସମସ୍ତ ଚାଷୀ ଓ ଭାଇ ଓ ଭଉଣୀମାନେ କୃଷକ ଓଡିଶା ପୋର୍ଟାଲରେ ନିଜ ନାମକୁ ପଞ୍ଜୀକରଣ କରାଇ ନିଅନ୍ତୁ। ଯଦି ଆପଣମାନେ ଏହି ପୋର୍ଟାଲରେ ନିଜ ନାମକୁ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ନ କରନ୍ତି, ତାହେଲେ ଆପଣମାନେ ଅନେକ ଗୁଡ଼ିକ ଯୋଜନା ବା ସୁବିଧାରୁ ବଞ୍ଚିତ ହେବେ। ପଞ୍ଜୀକରଣ କରିବାର ଶେଷ ତାରିଖ ହେଲା 31 ଅକ୍ଟୋବର 2022। ତେଣୁ ତା ପୂର୍ବରୁ ନିଜ ନାମକୁ ଏହି କୃଷକ ଓଡିଶା ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ଚାଲନ୍ତୁ ଜାଣିବା, କୃଷକ ଓଡିଶା ପୋର୍ଟାଲରେ ନାମକୁ ପଞ୍ଜୀକରଣ ନ କଲେ ଆପଣମାନେ କେଉଁ କେଉଁ ସୁବିଧାରୁ ବଞ୍ଚିତ ରହିବେ। ପ୍ରଥମ ହେଲା, କାଳିଆ କିସ୍ତି ଆଉ ଆଗକୁ ପାଇପାରିବେ ନାହିଁ। 2 ନମ୍ବର ହେଲା, ପିଏମ୍ କିଷାନ କିସ୍ତି ମଧ୍ୟ ଆଗକୁ ଆଉ ପାଇପାରିବେ ନାହିଁ। 3, ମଣ୍ଡିରେ ଧାନ ଦେଇପାରିବେ ନାହିଁ। 4, ସାର ବିହନ ସୋସାଇଟି ବା ଲ୍ୟାମ୍ପରୁ ନେଇପାରିବେ ନାହିଁ। 5, କୌଣସି ପ୍ରକାର ଯୋଜନାର ସୁବିଧା ପାଇପାରିବେ ନାହିଁ। 6, ଆପଣମାନଙ୍କର ଫାର୍ମର ID ଅକାମୀ ହୋଇଯିବ। 7 ନମ୍ବରରେ ହେଲା, କୌଣସି ପ୍ରକାର କୃଷି ଯନ୍ତ୍ରପାତି କିଣିପାରିବେ ନାହିଁ, ଯେପରି ପାୱାର ଟିଲର, ଟ୍ରାକ୍ଟର, ଥ୍ରେସର ବା ପାଣି ପମ୍ପର ଯେଉଁ କୃଷକମାନେ ସବସିଡ଼ି ପାଉଥିଲେ, ଆମେ ସେହି ସବସିଡ଼ିର ସୁବିଧା ମଧ୍ୟ ଆପଣମାନେ ପାଇପାରିବେ ନାହିଁ। 8 ନମ୍ବର, ଫାର୍ମ ପଣ୍ଡ ବା ନଳକୂଅ ଯୋଜନାରୁ ମଧ୍ୟ ଆପଣମାନେ ବଞ୍ଚିତ ରହିବେ। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ସରକାରୀ ସହାୟତା ପାଇପାରିବେ ନାହିଁ। 10 ନମ୍ବର ହେଉଛି, ଆଗକୁ ଆସିବାକୁ ଥିବା ନୂଆ ଯୋଜନାମାନଙ୍କରେ ମଧ୍ୟ ଆପଣ ଲାଭ ଉଠାଇ ପାରିବେ ନାହିଁ। ତେଣୁ ଯଥାଶୀଘ୍ର ନିକଟତମ ମୋ ସେବା କେନ୍ଦ୍ରକୁ ଯାଇ ନିଜ ନାମ ପଞ୍ଜୀକରଣ କରାଇ ନିଅନ୍ତୁ ଅଥବା ନିଜେ ନିଜ ସ୍ମାର୍ଟଫୋନ୍ ବ୍ୟବହାର କରି କୃଷକ ଓଡିଶା ପୋର୍ଟାଲକୁ ଯାଇ ନିଜ ନାମ ପଞ୍ଜୀକୃତ କରାନ୍ତୁ। ପଞ୍ଜୀକରଣ ନିମନ୍ତେ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ଼, ପାସବୁକ୍, ଜମି ପଟ୍ଟା ଓ ପାସପୋର୍ଟ ସାଇଜ୍ ଫଟୋ। ପୁଣି ଥରେ କହୁଛି, ପଞ୍ଜୀକରଣ କରିବାର ଶେଷ ତାରିଖ 31 ଅକ୍ଟୋବର 2022। କିନ୍ତୁ ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନ କରି ଯଥାଶୀଘ୍ର ଏହି ରେଜିଷ୍ଟ୍ରେସନକୁ କରାଇ ନିଅନ୍ତୁ। ଆଜି ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ। ଧନ୍ୟବାଦ।